ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ଜିଲ୍ଲାର କ'ଣ ରହିଛି ମୁଖ୍ୟ ଖବର। ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକା ସହ ତାଙ୍କ ବାପାଙ୍କୁ ହାଣିଲା ପ୍ରେମିକ। ଭଦ୍ରକ କେନ୍ଦୁଆପଦା ଡାଳିମ୍ବ ଗଡ଼ିଆ ଗାଁରେ ଘଟିଛି ଘଟଣା। ପୋଲିସର ଛାନଭିନ। ଯାଜପୁରରେ ଜରାଜୀର୍ଣ୍ଣ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ। ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ବଡ଼ଚଣା ବ୍ଲକର ବାତ୍ୟା ଆଶ୍ରୟସ୍ଥଳୀ। କେବେ ପଡ଼ିବ ପ୍ରଶାସନର ଶୁଭ ଦୃଷ୍ଟି? ଦେବଗଡ଼ ଜିଲ୍ଲାରେ ଚିନ୍ତାରେ କମଳା ଚାଷୀ। ମଥ ରୋଗ ଓ ମାର୍କେଟିଂ ବ୍ୟବସ୍ଥା ନଥିବାରୁ କମଳା ଚାଷୀ ହତାଶ। ସେପଟେ ଉଦ୍ୟାନ ବିଭାଗର ପରାମର୍ଶ ନେବାକୁ ଚାଷୀଙ୍କୁ ନିର୍ଦ୍ଦେଶକଙ୍କ ନିବେଦନ। ଆଜି ବିଶ୍ୱ ଏଡ୍ସ ଦିବସ। ଅନୁଗୁଳରୁ ଦେଖିବା ଜଣେ HIV ଆକ୍ରାନ୍ତଙ୍କ ଦୁଃଖଦ କାହାଣୀ। ରାଜ୍ୟବ୍ୟାପୀ ସଚେତନତା ସାଙ୍ଗକୁ ରାଲିର ଆୟୋଜନ। ଏବଂ ଆଜିଠୁ କୋଣାର୍କ ମହୋତ୍ସବ ଓ ଆନ୍ତର୍ଜାତୀୟ ବାଲୁକା ଉତ୍ସବ। ଓଡ଼ିଶୀ, କଥକ, ମୋହିନୀ ନାଟ୍ୟମ ନୃତ୍ୟରେ କମ୍ପିବ ମୁକ୍ତାକାଶ ରଙ୍ଗମଞ୍ଚ। ରନ୍ ଫର୍ କୋଣାର୍କରେ ଯୋଗଦେଲେ ହଜାର ହଜାର ଛାତ୍ରଛାତ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମରେ ବିଫଳ ହେବାରୁ ପ୍ରେମିକା ସହିତ ତାଙ୍କ ବାପାଙ୍କୁ ହାଣିଲା ପ୍ରେମିକ। ଏଭଳି ଅମାନୁଷିକ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଡାଳିମ୍ବ ଗଡ଼ିଆ ଛକରେ। ପ୍ରାୟ ରାତି 10ଟା ସମୟରେ ବନ୍ତ ଥାନା ଦୋଳପଦି ଗ୍ରାମର ରବୀନ୍ଦ୍ର ସାହୁଙ୍କ ଝିଅ ନମିତାଙ୍କ ସହିତ ଏକ ସ୍କୁଟି ଯୋଗେ ବାପା ଝିଅ ଘରକୁ ଫେରୁଥିଲେ। ଏହି ସମୟରେ ଡାଳିମ୍ବ ଗଡ଼ିଆ ଛକ ନିକଟରେ ଜଣେ ଯୁବକ ବାପା ଝିଅଙ୍କୁ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ବାପ ଝିଅ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗଡୁଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଫେରାର ଥିବାବେଳେ ଏକତରଫା ପ୍ରେମରୁ ଏଭଳି ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି।
ମୁଁ କଟକ ମେଡ଼ିକାଲ ଯାଇଥିଲି ଆଜି ସେ ଝିଅକୁ ନେଇକି, ତା ଦେହ ଖରାପ। ଫେରୁଥିଲି ଡିଏମ୍ରେ କେନ୍ଦ୍ରାପଡ଼ା ଓହ୍ଲେଇକି ମୁଁ ଆସୁଥିଲି ସ୍କୁଟିରେ। ସେ ଆସିକି ଡାଳିମଡ଼ିଆ ପାଖରେ ହେଇଛି, ସେ ଗାଡ଼ି ଦ୍ୱାରା ଗାଡ଼ିକି ଧକ୍କା ଧକ୍କା ଦେଲେ। ଧକ୍କା ଧକ୍କା ଦେଲା ପରେ ମୁଁ ଗାଡ଼ିଟାକୁ ଅଟକେଇ ଦେଲି। ଗାଡ଼ି ଚାବି ଗାଡ଼ିଟାକୁ ଦେଇଗଲେ। ଝିଅକୁ ଟାଣିଲେ ଉଠେଇ ନେବା ନାଗି। ଯେତେବେଳେ ଟାଣିକି ଉଠେଇ ନେବା ନାଗି ଗଲେ, ମୁଁ ମାଡ଼ଗୋଳ କରିଛି, ମୋତେ ହାଣିଦେଲେ, ହାଣିକି ପକେଇଦେଲେ ସେଠି। ତାପରେ ଝିଅ ତାକୁ ତ ମୁଁ ତ ପଡ଼ିଯାଇଛି, ତାର ଝିଅ ଦେଖିଲା ବେଳକୁ ଝିଅ ପଡ଼ିଛି ଆଉ।
ନାହିଁ ନାହିଁରେ ଚାଲିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଡାକ୍ତରଙ୍କ ସହିତ 7 ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଆବଶ୍ୟକ ଥିବାବେଳେ କେବଳ ଜଣେ ଲାବୋରେଟୋରୀ ଟେକ୍ନିସିଆନ୍ ଓ ଜଣେ ଆଟେଣ୍ଡାନ୍ସକୁ ନେଇ ଚାଲିଛି ରୋଗୀ ସେବା। ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟକେନ୍ଦ୍ରରେ ଶୌଚାଳୟ ଓ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ଫଳରେ ରୋଗୀ ତଥା କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ କେଶଡିହା ସ୍ୱାସ୍ଥ୍ୟକେନ୍ଦ୍ର ବ୍ୟତୀତ ଠାକୁରମୁଣ୍ଡା ବ୍ଲକର ପ୍ରାୟ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଗେ ତ ଆସୁଥିଲେ ସାର୍, ଏବେ ହେଲାଣି 4-6 ମାସ ଆଉ ଡାକ୍ତର ତ କାହିଁ ଦେଖା ନାହିଁ ସାର୍। କେହି ଯାହା ହଉ ମା ତ ସାର୍ ମଝିରେ ମଝିରେ ଶନିବାରକୁ ଶନିବାର ଆସନ୍ତି ଟିକେ ସାହାଯ୍ୟ କରିକି। ଆଉ ଜଣେ ଡକ୍ଟର ଆଗେ ଥିଲେ ସେ ସାର୍।
ଏଠି କିଏ କିଏ ରହୁଛନ୍ତି ମେଡ଼ିକାଲରେ?
ମେଡ଼ିକାଲରେ କେହି ରହୁନାହାନ୍ତି ସାର୍।
ଏଠି କେହି ରହୁନାହାନ୍ତି?
ନା।
କ'ଣ ପ୍ରୋବ୍ଲେମ୍ ହେଉଛି?
ସେ ସାର୍ ମାନେ ସିନା ଜାଣନ୍ତି, ଆମେ ସବୁ ଆଉ ଜାଣିଛୁ ନା ଆଇନ କାନୁନ ବିଷୟରେ ସାର୍।
ଏଠି ତ
ସାର୍, ଏଠି ଘର ଦ୍ୱାର କିଛି ନାହିଁ ସାର୍, କିଛି ନାହିଁ। ତାପରେ କ'ଣ ଲାଟ୍ରିନ୍ ନାହିଁ, ପାଇଖାନା ନାହିଁ, କିଛି ନାହିଁ। ଆମେ ରହିବୁ କେଉଁଠି ସାର୍? ଏଠି ପାଣି ଟିକେ ନାହିଁ, କିଛି ଟିକେ ନାହିଁ। ଆମେ ସକାଳେ ଆସୁଛୁ, ସେ ନାଲି ଚା ଟିକେ ପିଇକି ଯାଉଛୁ 12ଟା ବେଳେ।
ଡକ୍ଟର ତ ହେଲାଣି କେତେ ଦିନ ହେଲାଣି, ସେମାନେ ଆକ୍ସିଡେଣ୍ଟରେ ପଡ଼ିକି ରହିଯାଇଛନ୍ତି ମେଡ଼ିକାଲରେ। ତ ଏଇଠି କେହି ନାହାନ୍ତି, ଡକ୍ଟର ନାହାନ୍ତି, ଯାହାଫଳରେ କି ଆମର କେଶଡିହା ପଞ୍ଚାୟତ ବି ସେ ଭିତରୁ ବହୁତ ବଡ଼ ଗାଁଟା, ଯାହାଫଳରେ କି ରୋଗୀମାନେ ବି ଏଇଠି ସେବା ପାଇପାରୁନାହାନ୍ତି। ଆଉ ମେଡ଼ିକାଲ ଠାକୁରମୁଣ୍ଡା ବି ପହଞ୍ଚିଲା ବେଳକୁ ବହୁତ କଷ୍ଟ ହେଉଛି। ଆଉ ଗର୍ଭବତୀ ମାଆମାନଙ୍କୁ ବି ଏଇଠି ତ କିଛି ଡକ୍ଟର ତ ନାହାନ୍ତି, ଯାହାଫଳରେ ଏଇଠି ଚେକଅପ୍ ବି ହେଇପାରୁନାହିଁ।
ଖୋର୍ଦ୍ଧା ବିଡିଏ କଲୋନୀରେ ବିଜେଡି କର୍ମୀ ସମ୍ମିଳନୀ। ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସମ୍ମିଳନୀରେ ବିଜେଡି ନେତା ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବିଜେଡି ସଭ୍ୟ ସଂଗ୍ରହ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଆହ୍ୱାନ ଦେଇଥିଲେ। ସ୍ଥାନୀୟ ବିଧାୟକ ଜିତେନ୍ଦ୍ରନାଥ ମିତ୍ରଙ୍କ ସମେତ ଶହ ଶହ ବିଜେଡି କର୍ମୀ ଏଥିରେ ଯୋଗ ଦେଇଥିଲେ।
ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ଆଜି କରିଛନ୍ତି, ତାର ମେନ୍ ଦୁଇଟା ଜିନିଷ ଉପରେ ମୋ ସରକାର ଆଉ ମୋ ପରିବାର ବି ଆସିଯାଉଛି, କାରଣ ଏଇ ଦୁଇଟା ଜିନିଷରେ ଏଇନା ଶାସନ ଚାଲୁଛି। ମୋ ସରକାର ସେଟା ହେଉଛି ଗୋଟେ ସୁଶାସନ ଉପରେ, ଯେମିତି କିଛି ସେଥିରେ କିଛି ନୂଆ କିଛି ନାହିଁ। କେବଳ ଏଇଆ ଅଛି କି ଯେଉଁ ଢିଲା ହେଇଯାଇଥିଲା, ଟିକେ ହୁଗୁଳା ହେଇଯାଇଥିଲା, ଯେଉଁ ଡାକ୍ତରମାନେ ଆସୁନଥିଲେ ହୁଅନ୍ତୁ କିମ୍ବା ଯେଉଁ ଥାନାରେ ଯେଉଁ ଅସୁବିଧା ହେଉଥିଲା, କାରଣ ଏଇ ଦୁଇଟା ଜାଗାକୁ ଲୋକମାନେ କେତେବେଳେ ଯାଆନ୍ତି।
ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଗାଁ ଗାଁରେ ନିର୍ମାଣ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ। ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ ପାଇଁ ସରକାରଙ୍କ ପକ୍ଷରୁ ଏହି ବାତ୍ୟା ଆଶ୍ରୟସ୍ଥଳୀମାନ ନିର୍ମାଣ କରାଯାଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର। ପଞ୍ଚାୟତରେ ଥିବା ଦୁଇ ଦୁଇଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁଠି ନିମ୍ନମାନର କାମ କରାଯାଇଛି ତ ଆଉ କେଉଁଠି ଠିକାଦାର ଅଧାରୁ କାମ ବନ୍ଦ କରିଦେଇଛି। ଆଶ୍ରୟସ୍ଥଳୀରେ ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ ଘରଗୁଡ଼ିକ ଅଳିଆ ଆବର୍ଜନାରେ ପଡ଼ି ରହିଛି। କୌଣସି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ଅଞ୍ଚଳର ବିପନ୍ନ ଲୋକମାନେ କିପରି ରହିବେ, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାତ୍ୟା ବନ୍ୟା ଟାଇମ୍ରେ ଏଠି ଆସିହେବ ନାହିଁ। ଏଟା ମାନେ ପାଟ ମଝିରେ, ଆଉ ଏଠି ରହି ଯିଏ ରହିବ ଏଠି ସାପ, ପ୍ରବଳ ସାପ ଏଠି ଅଛନ୍ତି। ସମ୍ପୂର୍ଣ୍ଣ ବିଫଳ, କେହି ତାକୁ ଆଉ ଇଏ କରି ଏଠି ବାତ୍ୟା ଆଶ୍ରୟସ୍ଥଳୀ ହେବା କଥା ନୁହେଁ ବାସ୍ତବିକ।
ପ୍ରକୃତ ଜାଗା ନିରୂପଣ କଲେ ନାହିଁ। ଏମ୍ଏଲ୍ ମହୋଦୟ ଯେତେବେଳେ କଲେ, ସେଇଟା ଏମ୍ଏଲ୍ଏଙ୍କର ନିଜସ୍ୱ ପଞ୍ଚାୟତ ଏବଂ ଆମ ପଞ୍ଚାୟତ। କିନ୍ତୁ ଏମ୍ଏଲ୍ ମହୋଦୟ ଯେତେବେଳେ କଲେ ବାତ୍ୟା ଆଶ୍ରୟସ୍ଥଳୀ, ସେଠି ସିଲେକ୍ସନ୍ କଲେ, ଦୁଇ ଦୁଇଟି ଆଶ୍ରୟସ୍ଥଳୀ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେ ଠିକ୍ ଜାଗା ନିରୂପଣ କଲେ ନାହିଁ। ପାଟ ମଝିରେ ହେଇଛି, ଲୋକ ତାକୁ ଭାଙ୍ଗିକି ନେଇଗଲେଣି ଏବଂ ଲୋକ ସେଠି ସନ୍ଧ୍ୟା ହେଲେ କିଛି ଅସାମାଜିକ ଯୁବକ ବସିକି ମଦ ପିଉଛନ୍ତି।
ସରକାର ଯେଉଁ ମହତ୍ତ୍ୱ ଉଦ୍ଦେଶ୍ୟ ରଖି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ, ତାହା ଏବେ ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ରାତି ହେଲେ ଏଠାରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଛି। ସେପଟେ ବିଲ ମଝିରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିବାରୁ ସ୍ଥାନାନ୍ତର ସମୟରେ ସମସ୍ୟା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ତ ଇଲେକ୍ଟ୍ରିକ୍ ନାହିଁ। ଇଲେକ୍ଟ୍ରିକ୍ ଥିଲେ ସିନା ସବୁ ଇଏ ହୁଅନ୍ତା। ଇଲେକ୍ଟ୍ରିକ୍ ତ ନାହିଁ, ଆଉ କରେଣ୍ଟ ନଥିବାରୁ ଏ କାମ ବି ଅଧାଣିଆ ହେଇ ରହିଛି। ଆଉ କାମ 2 ବର୍ଷ ହେଇଗଲାଣି।
ଏହି ସମସ୍ୟା ନେଇ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.
ଖୋର୍ଦ୍ଧାରେ ଦିନକୁ ଦିନ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା, ଯାହାଫଳରେ ଅନେକ ଧନଜୀବନ ବି ହାନି ହେଉଛି। ଖୋର୍ଦ୍ଧା ଦେଇଯାଇଛି 16 ନମ୍ବର ଜାତୀୟ ରାଜପଥ ଆଉ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ରାଜ୍ୟ ରାଜପଥ, ଯେଉଁଥିରେ ପ୍ରତିଦିନ ଯାତାୟାତ କରନ୍ତି ଶହ ଶହ ଭାରିଯାନ, ବାଇକ୍ ଓ ଘରୋଇ ଗାଡ଼ି। ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା, ବେପରୁଆ ଗାଡ଼ି ଚାଳନା ଆଉ ଖାଲଢିପ ରାସ୍ତା ପାଲଟିଛି ମରଣଯନ୍ତା, ଯାହାଫଳରେ ଦୁର୍ଘଟଣା ପାଲଟିଛି ଏକ ନୀତିଦିନିଆ ଘଟଣା।
ଖୋର୍ଦ୍ଧାରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ସହ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା। ଖୋର୍ଦ୍ଧା ସହରକୁ ପ୍ରବେଶ କରିବା ପାଇଁ 6ଟି ପ୍ରମୁଖ ଛକ ପିତାପଲ୍ଲୀ ଛକ, ଜଟଣୀ ଛକ, ବରୁଣେଇ ଛକ, ଗଡ଼ଖୋର୍ଦ୍ଧା ଛକ, ଜିଲ୍ଲାପାଳଙ୍କ ଅଫିସ ଛକ ଆଉ ପଲ୍ଲା ଛକ ଦେଇ ସହରକୁ ପ୍ରବେଶ କରିବେ। ହେଲେ ବିଡ଼ମ୍ବନାର ବିଷୟ, ସନ୍ଧ୍ୟା ହେଲେ ହଟିଯାଉଛି ଟ୍ରାଫିକ୍ ଆଉ ଆମନ୍ତ୍ରଣ ହେଉଛି ଦୁର୍ଘଟଣା। ତେବେ ସହରକୁ ସଂଯୋଗ କରୁଥିବା ପ୍ରମୁଖ ଛକଗୁଡ଼ିକ ଜାତୀୟ ରାଜପଥ 16 ସହ ସଂଯୋଗ ହୋଇଥିବା ବେଳେ କେବଳ ଜଟଣୀ ଛକକୁ ଛାଡ଼ିଦେଲେ ଆଉ କୌଣସିଠାରେ ଓଭରବ୍ରିଜ୍ ନାହିଁ, ଯାହା ଅନେକ ସମୟରେ ଦୁର୍ଘଟଣାକୁ ନିମନ୍ତ୍ରଣ କରୁଥିବା ସମାଜସେବୀ ଅଭିଯୋଗ କରିଛନ୍ତି।
ଆମ ଜିଲ୍ଲାଟା ରାଜଧାନୀରେ ଅଛି, କିନ୍ତୁ ଆମେ ବହୁତ ଅବହେଳିତ ଭାବେ ଏଠି ରହୁଛୁ। ଦେଖନ୍ତୁ, ଏଠୁ ଏପଟକୁ ଗଲେ ଆମେ ପୁରୀ ଯାଇପାରୁଛେ, ଏପଟକୁ ଗଲେ କଟକ ଯାଇପାରୁଛେ, ରାଜଧାନୀକୁ ଛୁଇଁ ପାରୁଛେ। ଏପଟୁ ଆମେ ପୁରା ପଶ୍ଚିମ ଓଡ଼ିଶାକୁ ଏଇ ରାସ୍ତା ଦେଇକି ଅଛି, 57 ନମ୍ବର ଜାତୀୟ ରାଜପଥ। କିନ୍ତୁ ସରକାରଙ୍କ ଆ ଉପରେ ଦୃଷ୍ଟି ପଡ଼ୁନି। ଦେଖନ୍ତୁ, ଖୋର୍ଦ୍ଧା ସହର ସବୁବେଳେ ଜାମ୍ ରହୁଛି, ମାନେ ଯିବା ଆସିବା ବି ଭୟ ଲାଗୁଛି।
ଆରପାଟକୁ ମଧ୍ୟ ପାରି କରିବା ପାଇଁ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ବହୁତ ଗାଡ଼ି ମଟର ଯିବା ଆସିବା କରୁଛି, ଯାହାଦ୍ୱାରା ଆମେମାନେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏପରି ମଧ୍ୟ ବେଳେବେଳେ ମଧ୍ୟ ଦୁର୍ଘଟଣା ମଧ୍ୟ ଲୋକମାନେ ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ସରକାର ଯଦି ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟ ଗୋଟେ କରନ୍ତେ, ତାହେଲେ ମଧ୍ୟ ବହୁତ ସୁବିଧା ହୁଅନ୍ତା।
ସର୍ବାଧିକ ଦୁର୍ଘଟଣା ଘଟୁଥିବା ଗଡ଼ଖୋର୍ଦ୍ଧା ଛକରେ କିଛି ବର୍ଷ ପୂର୍ବେ ଏକ ଟ୍ରାଫିକ୍ ପଏଣ୍ଟ କରାଯାଇ ଜଣେ ଟ୍ରାଫିକ୍ ପୋଲିସକୁ ନିୟୋଜିତ କରାଯାଇଥିଲା। ହେଲେ ଏବେ ସେହି ଟ୍ରାଫିକ୍ ପଏଣ୍ଟଟି ମୁକୁଳା ପଡ଼ିଛି। ଫଳରେ ବେଧଡ଼କ ଗାଡ଼ି ଚାଳନା ବଢ଼ିବା ସହ ଦୁର୍ଘଟଣା ମଧ୍ୟ ଘଟୁଛି। ସରକାରୀ ତଥ୍ୟ ଅନୁସାରେ ଗତ 10 ବର୍ଷ ଭିତରେ ଦୁର୍ଘଟଣାରେ ଖୋର୍ଦ୍ଧା ସହରରେ 1032 ଜଣଙ୍କର ମୃତ୍ୟୁ ହେଲାଣି। ତେବେ ଖୋର୍ଦ୍ଧା ସହରରେ ସଡ଼କ ଦୁର୍ଘଟଣା ଜନିତ ମୃତାହତ ରୋକିବା ଏବେ ପ୍ରଶାସନ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ସହ ଦୁର୍ଘଟଣା ରୋକିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଥିବା ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ କହିଛନ୍ତି।
ଏନ୍ଏଚ୍ରେ ଆମର ଲାଇଟ୍ର ବ୍ୟବସ୍ଥା ନାହିଁ। ଏନ୍ଏଚ୍ରେ ଆମେ କୌଣସି ପୋଲିସ କିମ୍ବା ଆମର ହୋମଗାର୍ଡ଼ଙ୍କୁ ନିୟୋଜିତ କରୁନୁ, କାହିଁକିନା ଅନ୍ଧାରର ଇଏରେ ଆମର ଆକ୍ସିଡେଣ୍ଟ ହେବାର ବହୁତ ଇଏ ଅଛି। କିନ୍ତୁ ଫୋର୍ ଲେନ୍ ଟ୍ରାକ୍ର ଆମେ ନିୟନ୍ତ୍ରଣ କରିବା ପାଇଁ ଆମେ ପ୍ରତିଦିନ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଟେଷ୍ଟ ଚାଲିଛି ବିଗତ 6/9ରୁ।
ଏ ହେଉଛି ଖୋର୍ଦ୍ଧା ସହର ଦେଇ ଯାଇଥିବା ଜାତୀୟ ରାଜପଥ। ଆଉ ଏଇ ଜାତୀୟ ରାଜପଥ ଉପରେ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି ହଜାର ହଜାର ଯାନବାହନ। ମାତ୍ର ଏଠାର ମୁଖ୍ୟ ସମସ୍ୟା ହେଲା ଟ୍ରାଫିକ୍ ନିୟନ୍ତ୍ରଣ। ସେଥିପାଇଁ ଅକାରଣରେ ଚାଲିଯାଉଛି ନିରୀହ ଜୀବନ। ତେଣୁ ସେଥିପାଇଁ ପ୍ରଶାସନର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାର ଅଧିକାଂଶ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ ମଧ୍ୟରେ ବିଭିନ୍ନ ଫସଲ ସହିତ ଫଳ, ବଗିଚା ଓ ପନିପରିବା ମୁଖ୍ୟତଃ ଚାଷ କରିଥାନ୍ତି। ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଟିକିରା ନଦୀ କୂଳରେ ଅନେକ କମଳା ବଗିଚା ରହିଥିବା ବେଳେ କମଳା ଚାଷୀ ଗଛରେ ରୋଗପୋକ ସାଙ୍ଗକୁ ବିକ୍ରି ପାଇଁ ଉପଯୁକ୍ତ ବଜାର ନ ପାଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାର ଅଧିକାଂଶ ଲୋକେ ରୋଜଗାର ପାଇଁ ଚାଷ ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାର ରିଆମାଳ ବ୍ଲକର ଅଧିକାଂଶ ଲୋକେ ଏବେ କମଳା ଚାଷ କରୁଛନ୍ତି। ସ୍ଥାନୀୟ ଟିକିରା ନଦୀକୂଳ ପରିବେଶ କମଳା ଚାଷ ପାଇଁ ଅନୁକୂଳ ଥିବାରୁ ଏଠାରେ କମଳା ଚାଷ ଭଲ ହୋଇଥାଏ। ହେଲେ ଚଳିତ ବର୍ଷ କମଳା ଭଲ ହୋଇଥିବା ବେଳେ ମଥ ରୋଗ ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଛି। ସେହିଭଳି ଦେବଗଡ଼ ଅଞ୍ଚଳରେ କମଳା ବିକ୍ରି କରିବା ପାଇଁ ଭଲ ବଜାର ମଧ୍ୟ ନାହିଁ। ଫଳରେ ଚାଷୀମାନେ ଶାଗ ମାଛ ଦରରେ ନିଜର କଷ୍ଟ ଅର୍ଜିତ ଫସଲକୁ ଦଲାଲ ହାତରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଅଞ୍ଚଳଟା କମଳା ଚାଷ ପାଇଁ ବହୁତ ଅନୁକୂଳ ଜାଗା ଅଛି, ପରିବେଶ ମଧ୍ୟ ଠିକ୍ ଅଛି। ଆମେ କମଳା ଚାଷ ବିଗତ 40 ବର୍ଷ ହେଲା ଆମେ ବୃତ୍ତି ଆକାରରେ ତାକୁ ଚାଷ କରିଆଉଛୁ। ଇଏ ଗୋଟେ ଅର୍ଥକାରୀ ଫସଲ। ୟାକୁ ଚାଷ କରିବାରେ ନିଶ୍ଚିତ ମାତ୍ରାରେ ପ୍ରଫେସନାଲି ଚାଷ କଲେ ବହୁତ ଭଲ କଥା। କିନ୍ତୁ ସବୁଠୁ ବଡ଼ ସମସ୍ୟା ଇଏ ହୁଏ, ଆକୁ ଆମେ ଚାଷ କଲା ପରେ ତାକୁ ମାର୍କେଟିଂର ପ୍ରୋବ୍ଲେମ୍ ହୁଏ। ଯେତେବେଳେ ମାର୍କେଟରେ ଦର 60, 70, 80, 100 ଟଙ୍କା ଥାଏ, ଆମେ 20-25 ଟଙ୍କାରେ ସାଙ୍କେତିକ ଭାବରେ ବିକ୍ରି କରୁ।
କମଳା ଚାଷଟା ମୋର 8 ଏକର ଜାଗାରେ ଅଛି, 10 ଏକର ଜାଗା କିଛି ଶାଗୁଆନ ଲାଗିଛି, କିନ୍ତୁ 8 ଏକର ଜାଗାରେ ମୋର କମଳା ଅଛି। ଏଥି ଭିତରେ ବହୁତ ଗଛ ବି ମରିଯାଇଛି ନା, ତ ବର୍ତ୍ତମାନ ସୁଦ୍ଧା 350 ଗଛ ଅଛି। ଆଉ କମଳା ଚାଷ ବିଶେଷ ତ ଲାଭଦାୟକ ଫସଲ, କିନ୍ତୁ ବର୍ତ୍ତମାନ ଯେଉଁ କିଛି ମାଟିଆ କଲର୍ ହେଇଯିବା ପରେ ଚାଷୀମାନେ ବି କ୍ଷତି ପାଇଲେଣି।
ସେପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ। ଚଳିତ ବର୍ଷ ପ୍ରାରମ୍ଭରୁ କମଳା ଚାଷୀମାନେ ଭଲ ଦରରେ କମଳା ବିକ୍ରି କରିଛନ୍ତି। ଖାସ୍ କରି କଟକ, ଭୁବନେଶ୍ୱର, ଅନୁଗୁଳ ଅଞ୍ଚଳର ବେପାରୀମାନେ ଆସି କମଳା କ୍ରୟ କରିଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲାରେ ପ୍ରାୟ 100 ଏକରରୁ ଅଧିକ ଜମିରେ କମଳା ଚାଷ କରାଯାଉଥିବା ବେଳେ ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଦେବାକୁ ଉଦ୍ୟାନ ବିଭାଗ ଯୋଜନା କରିଛନ୍ତି। ସେହିଭଳି ଚାଷୀ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ବିଭାଗ ସହ ଯୋଗାଯୋଗ କରିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ନାଗପୁର କମଳାଠୁ ଏ କମଳା ଭିତରେ ଆମକୁ ଟିକେ ପାର୍ଥକ୍ୟ ଭଲ ପଡ଼ୁଛି କ'ଣ ନା, କମଳାଟା ସହଜରେ ସେତେ ଜଲ୍ଦି ନରମ ହେବନି କି ପଚରା ପଚରି ହେବନି। ଏଠୁ ନେଇକି ଆମେ ନିଜେ ବିକିବା ପାଇଁ ଆମକୁ ସୁବିଧା ହେଉଛି, ଲାଭବାନ ଦୁଇ ପଇସା ହେଉଛୁ। ତାପରେ ଜିନିଷଟା ପଚୁନି, ଆଉ ବି ଲୋକଙ୍କ ପାଇଁ ଖାଇବା ପାଇଁ ଗୋଟେ ପ୍ରକାର ଗୋଟେ କ୍ୱାଲିଟିର ଟେଷ୍ଟ ରହୁଛି। ତେଣୁକରି ଆମକୁ ଭଲ ଲାଗୁଛି, ତେଣୁକରି ଆମେ ଆସିକି ଏଠୁ ନେଇକି ଯାଉଛୁ।
ଟୋଟାଲ ଏରିଆରେ ସୂର୍ଯ୍ୟକିରଣ ମଧ୍ୟ ମାଟିରେ ପଡ଼ିପାରୁନି। ତ ଆମେ ଏବେ ଯାଇକରି ସମସ୍ତଙ୍କୁ କହୁଛୁ ଯେ କମ୍ ସେ କମ୍ ଗୋଟେ ଲାଇଟ୍ ପ୍ରୁନିଂ କରାଯାଉ, ଆଉ ଯେମିତି ଖତ ସାର ଦେବା କଥା ଦିଆ, ଆଟଲିଷ୍ଟ ସେ ଯେଉଁ ଫ୍ରୁଟ୍ ମଥ ଗୁଡ଼ାକ ଯେଉଁଟା ରହୁଛନ୍ତି ସେମାନଙ୍କ ରହିବା ସ୍ଥଳରେ ଡିଷ୍ଟର୍ବ ହେବ। ଏସବୁ କହିବା ଦ୍ୱାରା ଚାଷୀ ଭାଇମାନେ କାଁ ଭାଁ କିଛି କିଛି ଆରମ୍ଭ କଲେଣି ତାଙ୍କର ପ୍ରୟାସ। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ସମସ୍ତଙ୍କୁ ଏଇ ଜିନିଷ ନ କରିବା ଦ୍ୱାରା ଗୋଟେ ବଗିଚାରେ ଯଦି ସେ ଭଳିଆ ଅଛି, ଅନ୍ୟ ବଗିଚାକୁ ବି ସେ ଟ୍ରାନ୍ସଫର ହେଉଛି। ଯେହେତୁ ଏଇଟା ମୋଷ୍ଟଲି 80% ଏରିଆ ରହିଛି ରିଆମାଲ ବ୍ଲକରେ, ଆଉ 20% ଏରିଆ ରହୁଛି ତିଲିଆବଣି ଆଉ ବାରକୋଟ ଏରିଆରେ।
ଜିଲ୍ଲା ପ୍ରଶାସନ କମଳା ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କୌଣସି ସଂସ୍ଥା ମାଧ୍ୟମରେ କମଳା ବିକ୍ରି କରି ବଜାର ସୃଷ୍ଟି କରିବାକୁ ସାଧାରଣରେ ଦାବି କରାଯାଇଛି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ଏଡ୍ସ ସହ ଜୀବନ ଜିଉଁଛନ୍ତି ଅନୁଗୁଳ ବଳରାମ ପ୍ରସାଦର ଗୋଟିଏ ପରିବାର। ଏଚ୍ଆଇଭି ଆକ୍ରାନ୍ତ ହେବା ପରେ ଏହି ପରିବାରଠାରୁ ମୁହଁ ଫେରାଇ ନେଇଛନ୍ତି ସମସ୍ତେ। ଏଡ୍ସରେ ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ମା ଉପରେ ବୋଝ ପାଲଟିଛନ୍ତି ବିଧବା ଝିଅ। ସବୁ ସାମାଜିକ କଟକଣାକୁ ଭୁଲି ପଡ଼ୋଶୀ ଆଦରି ନେଇଥିବା ବେଳେ ସରକାରଙ୍କ ନଜର ତାଙ୍କ ଉପରେ ପଡ଼ୁନି।
ଏଡ୍ସ ନାଁ ଶୁଣିଲେ ସମସ୍ତଙ୍କ ମଧ୍ୟରେ ଛନକା ପଶିଯାଏ। ହେଲେ ଏଡ୍ସ ସହ ଜୀବନ ଜିଉଁଥିବା ମଣିଷଟି ଯେ କେତେ କଷ୍ଟରେ ଚଳୁଛି, ତାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ବଳରାମ ପ୍ରସାଦ ଗାଁରେ। ଏହି ଗାଁରେ ରୁହନ୍ତି ଏଚ୍ଆଇଭି ଆକ୍ରାନ୍ତ ବିଧବା ମହିଳା। ଏଚ୍ଆଇଭିରେ ଆକ୍ରାନ୍ତ ହୋଇ ସ୍ୱାମୀଙ୍କ ଜୀବନ ଚାଲିଗଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ମଧ୍ୟ ଏଚ୍ଆଇଭି ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଏହାପରେ ଶାଶୁ ଘର ଲୋକେ ତାଙ୍କୁ ଘରୁ ତଡ଼ିଦେଲେ। ଆଉ ତା ପରଠାରୁ ମହିଳା ଜଣକ ଦୁଇ ପିଲାଙ୍କୁ ନେଇ ବିଧବା ମା ଉପରେ ବୋଝ ହୋଇ ରହୁଛନ୍ତି। ଏବେ ଶୁଣନ୍ତୁ ଏମାନଙ୍କ ଦୁଃଖର କାହାଣୀ।
2008ରେ ସ୍ୱାମୀ ଏକ୍ସପାର୍ଟ କଲେନି। ଏବେ ତ ଆହୁରି ଦୁଃଖର କଥା ସାର୍, ଆହୁରି କିଛି ନାହିଁ। ଏଇ ଚାଉଳ ଯାହା ମିଳୁଛି, ଆମ ମା ଛୁଆଙ୍କର 15 କିଲୋ ମିଳୁଛି, ସେ ମୋ ମାଆର ଯାହା 5 କିଲୋ, ସେ ସେତିକି। ଆଉ ପଇସାର ଅଭାବ, ସବୁ ପଟେ ଅଭାବ। ଆଉ
ସବୁ ଅସୁବିଧା ହେଇଛି ଆଜ୍ଞା। ଆଉ ଘର ଦ୍ୱାର ସବୁ ଖାଇବା ପିଇବାକୁ ମିଳୁନାହିଁ, ଘର ଭାଙ୍ଗି ଯାଇଛି, କ'ଣ କରିବି? ଆମକୁ ସରକାରୀ କୌଣସି ପାଖେ ସାହାଯ୍ୟ ହେଲାନି କହିଲେ ଏ ଯେତେ ଥର ଯାଇକିନି ଦୌଡ଼ି ଦୌଡ଼ି ଘର ଟିକେ ମିଳିବ ବୋଲି ସମସ୍ତଙ୍କୁ ମିଳିଲା, ମୋତେ ନାହିଁ। ସ୍ୱାମୀ ଥିଲା ସୁଦ୍ଧା ନଡ଼ିଲି ନା ମିଳିଲା ନାହିଁ।
ଘର ବୋଲି ବଖରାଏ, ତାହା ପୁଣି ଭାଙ୍ଗିଗଲାଣି। ଛପର ନହେବାରୁ ଚାଳରେ ଘାସ ଉଠିଗଲାଣି। କାନ୍ଥ ଭାଙ୍ଗିଯିବାରୁ ବାଉଁଶ ବୁଦାରେ ଆକଟ କରି ରଖିଛନ୍ତି ଘରକୁ। ସବୁଠାରୁ ବଡ଼ କଥା ହେଲା, ଆଜିର ଦିନରେ ବି ତାଙ୍କ ଘରେ ବିଜୁଳି ଆଲୁଅ ନାହିଁ। ଘର ଖଣ୍ଡେ ପାଇଁ କେତେ ଲୋକଙ୍କୁ ଗୁହାରି କରିଥିଲେ ବି କିଛି ଲାଭ ହୋଇନାହିଁ। ଏହି ପରିବାର ଉପରେ ସରକାରଙ୍କ ନଜର ବି ପଡୁନି। ସେପଟେ କେଉଁ କାରଣ ଯୋଗୁଁ ତାଙ୍କୁ ଘର ମିଳିନି, ତାହାର ତଦାରଖ କରାଯିବ ବୋଲି କହିଛନ୍ତି ଜିଲ୍ଲା ଏଡ୍ସ କଣ୍ଟ୍ରୋଲ ସୋସାଇଟିର ପ୍ରୋଜେକ୍ଟ ମ୍ୟାନେଜର।
ଆମେ ସରକାରକୁ ଅନୁରୋଧ କରୁଛୁ, ସେମାନଙ୍କୁ କିଛି ସହାୟତା ଯୋଗାଇ ଦେଲେ ସେମାନେ ଖୁସିରେ ରହିପାରିବେ। କାରଣ ମା ଝିଅ ସେମାନେ ବି ବହୁତ ରୁଗ୍ଣା ହେଇଗଲେଣି, ଘର ଖଣ୍ଡେ ନାହିଁ, ଲାଇନ୍ ନାହିଁ। ମା ଝିଅ ଯୋଡ଼ିକ ଆଉ ବର୍ତ୍ତମାନ ନାବାଳକ ପୁଅ ଯୋଡ଼ିକ ଅଛନ୍ତି, ସେମାନଙ୍କ ରୋଜଗାର ଯାହାକି କହିଲେ କିଛି ନ କହିଲେ ବି ଚଳେ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, କିପରି ସେମାନଙ୍କୁ ସହାୟତା ଯୋଗାଇ ଦେଲେ ସେମାନେ ଟିକେ ଖୁସିରେ ରହିପାରିବେ।
ମୋ କୁଡ଼ିଆ ଯୋଜନାରେ ବା ବିଜୁ ପକ୍କା ଘର ଯୋଜନାରେ ସେଇଟା ସେ ନାହିଁ ଯେ HIV positive ହେଲେ ମଷ୍ଟ ପାଇବ ବୋଲି। ତେଣୁକରି ସେ କ୍ରାଇଟେରିଆ ଗାଇଡ଼ଲାଇନ୍ ଦେଖିକି ତାକୁ ଦିଆହେଉଛି। ତଥାପି ବି ଆମ କଲେକ୍ଟର ମହୋଦୟ ଆମର District AIDS Prevention and Control Committee meeting ହୁଏ, ସେଥିରେ କହିଛନ୍ତି ଅଗ୍ରାଧିକାର ଭିତ୍ତିରେ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଦିଆଯାଉ ବୋଲି ଚେଷ୍ଟିତ ଅଛନ୍ତି।
ତୁରନ୍ତ ସମ୍ପୃକ୍ତ ପରିବାରକୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ବିଶ୍ୱ ଏଡ୍ସ ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଡାପସୁ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରକାରୀ ଏଏନ୍ଏମ୍ ଶିକ୍ଷା ଅନୁଷ୍ଠାନର ଛାତ୍ରୀମାନେ ଯୋଗଦେଇ ମେଡିକାଲ କଲେଜ ଡାକ୍ତରଖାନାର ଏମ୍ସିଏଚ୍ ବିଲ୍ଡିଂ ପରିସରରେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିବା ବେଳେ ଏଡ୍ସ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୈତାରୀ ସାହୁ ଯୋଗଦେଇ ଆସନ୍ତା 2035 ମସିହା ସୁଦ୍ଧା ଏଡ୍ସକୁ ସମୂଳେ ନିପାତ କରାଯିବ ନେଇ ଲକ୍ଷ୍ୟ ରଖାଯାଇଥିବା ପ୍ରକାଶ କରିଛନ୍ତି।
ପ୍ରତିବର୍ଷ ଡିସେମ୍ବର 1ରେ ୱାର୍ଲଡ ଏଡ୍ସ ଡେ ପାଳନ କରାହୁଏ। ଆର୍ ଆମେ ଏଡ୍ସକୁ କେମିତି ସମୂଳେ ନିପାତ କରିବା ତା ଉପରେ କାମ କରିବା, 2035 ସୁଦ୍ଧା କେମିତି ପୁରା ନିପାତ କରିବା ସେ ଅନୁସାରେ କାମ କରିବା, ଆଉ ଲୋକମାନଙ୍କର ଆୱାରନେସ୍ ସୃଷ୍ଟି କରିବା। ଆୱାରନେସ୍ ଏକମାତ୍ର କାରଣ ଏଡ୍ସକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ।
ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହେବ କୋଣାର୍କ ଉତ୍ସବ, ଅଷ୍ଟମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ପର୍ଯ୍ୟଟନ ବିଭାଗ ପକ୍ଷରୁ 5 ଦିନ ଧରି ଏହି ଉତ୍ସବ ପାଳିତ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ଉତ୍ସବକୁ ଉଦ୍ଘାଟନ କରିବେ। ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ସହ କଥକ, ମୋହିନୀଆଟ୍ଟମ ଆଦି ନୃତ୍ୟ ପରିବେଷଣ ହେବ। ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ 16 ଜଣ ଜାତୀୟ ଓ 6 ଜଣ ବିଦେଶୀ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିବେ।
Totally more than 100 artist participate କରୁଛନ୍ତି। ତା ଦେହରେ ଛଅଟି ବିଦେଶରୁ ଆସୁଛନ୍ତି ଏବଂ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟ ମାନେ ଆସୁଛନ୍ତି।
इतने अच्छे कलाकार जो अंतर्राष्ट्रीय स्तर के हैं, ये यहाँ आते हैं तो अधिक से अधिक जनता इस कार्यक्रम का लाभ उठाए, क्योंकि ये हमारे देश की संस्कृति है और हमें ये चाहिए कि हम इस प्रकार के संस्कृति वाले कार्यक्रमों को अधिक से अधिक स्थिति में उपस्थित रहकर उनका उत्साह बढ़ाएं।
ସେପଟେ କୋଣାର୍କ ମହୋତ୍ସବ ପାଇଁ ଆଜି ସକାଳେ ଅନୁଷ୍ଠିତ ହୋଇଛି ରନ୍ ଫର୍ କୋଣାର୍କ। ରାଜ୍ୟ ପର୍ଯ୍ୟଟନ ବିଭାଗ, ସ୍ଥାନୀୟ ବସନ୍ତ ମଞ୍ଜରୀ ପାଠାଗାର ଓ ଏଲ୍ଜିର ମିଳିତ ଆନୁକୂଲ୍ୟରେ ପ୍ଲାଷ୍ଟିକ ମୁକ୍ତ କୋଣାର୍କ ପାଇଁ ଏହି ରାଲି ହୋଇଥିଲା। କୋଣାର୍କ ମନ୍ଦିରଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଅନୁଷ୍ଠିତ ରାଲିରେ 1000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
ଗୋଟିଏ ମାତ୍ର ବାର୍ତ୍ତା ଦେବାକୁ ଚାହୁଁଛୁ ବିଶ୍ୱର ଯେଉଁ ୱାର୍ଲଡ ହେରିଟେଜ୍ ସେଣ୍ଟର ଏଇଠୁ ଯେ ଆମେ ଚାଲନ୍ତୁ ଆଜିଠୁ ଆମେ ପ୍ଲାଷ୍ଟିକକୁ ବର୍ଜନ କରିବା। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପଣଙ୍କର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିଛି। ଆମେ ପ୍ଲାଷ୍ଟିକ୍ ବୋଟଲରୁ ପାଣି ପିଇବା ନାହିଁ। ତେଣୁକରି ଆମ ପ୍ରଡକ୍ଟରେ ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ କଣ୍ଟେନର ଅଛି। ତେଣୁକରି ସେ ପ୍ରଡକ୍ଟକୁ ନେଇକି ଆଜି ଆମେ ଏମାନଙ୍କ ସହିତ ଆସୋସିଏସନ୍ ହେଇକି ଗୋଟେ ମାତ୍ର ବାର୍ତ୍ତା ଦେବାକୁ ଚାହୁଁଛୁ, ସେ ନୋ ଟୁ ପ୍ଲାଷ୍ଟିକ୍।
କୋଣାର୍କ ଉତ୍ସବ ଅବସରରେ ଆମେ ପର୍ଯ୍ୟଟକମାନଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ ଏବଂ କୋଣାର୍କ ଅଞ୍ଚଳ ଏହାକୁ ଏକ ଗଣପର୍ବ ଭାବରେ ପାଳିତ କରିବା ପାଇଁ ଆମର ଏହି ଗଣଦୌଡ଼ର ଆଭିମୁଖ୍ୟ। ତା ସହିତ ଚଳିତ ବର୍ଷ ଆମର ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର ଏବଂ ବସନ୍ତ ମଞ୍ଜରୀ ପାଠାଗାର, ତା ସହିତ ଏଲ୍ଜି ସହିତ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଇଛି। ହଜାରରୁ ଉର୍ଦ୍ଧ୍ୱ ଯୁବବନ୍ଧୁମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଗୋଟିଏ ଲକ୍ଷ୍ୟ, କୋଣାର୍କକୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ସଫଳ କରିବା ଏବଂ ଗ୍ରୀନ୍ କୋଣାର୍କ, କ୍ଲିନ୍ କୋଣାର୍କର ବାର୍ତ୍ତା ନେଇ ପ୍ରତ୍ୟେକ ପର୍ଯ୍ୟଟକମାନଙ୍କରେ ପହଞ୍ଚାଇବା, ଏ ହେଉଛି ଗଣଦୌଡ଼ର ଆଭିମୁଖ୍ୟ।
କେନ୍ଦୁଝରରେ 25ତମ ଜିଲ୍ଲା ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଯୁବ ମହୋତ୍ସବରେ ଲୋକନୃତ୍ୟ, ଲୋକସଙ୍ଗୀତ, ଓଡ଼ିଶୀ ନୃତ୍ୟ, ତବଲା ବାଦନ, ମୃଦଙ୍ଗ ବାଦ୍ୟ, ଗିଟାର ବାଦନ ପ୍ରତିଯୋଗିତା ହୋଇଥିଲା, ଯେଉଁଠି ଜିଲ୍ଲାରେ ଲୋକକଳା ଓ ଲୋକ ନୃତ୍ୟ ସମ୍ପର୍କରେ ଯୁବପିଢ଼ିଙ୍କୁ ଆଗ୍ରହ ସୃଷ୍ଟି କରିବା ସହିତ ଏହାର ମୂଳ ଲକ୍ଷ୍ୟ ରହିଥିଲା। ଆସନ୍ତାକାଲିଠୁ ନୟାଗଡ଼ରେ ଆରମ୍ଭ ହେବ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହା ପୂର୍ବରୁ ଜିଲ୍ଲାର 4 ବିଧାୟକ ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ନୟାଗଡ଼ ବିଧାୟକ ଅରୁଣ ସାହୁ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଦଶପଲ୍ଲା ବିଧାୟକ ରମେଶ ବେହେରା ଓ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ କ୍ୟାପ୍ଟେନସିପ୍ରେ ଏହି ଟୁର୍ଣ୍ଣାମେଣ୍ଟ ହୋଇଥିଲା। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନିମା ଷ୍ଟାଡିୟମରେ ଚତୁର୍ଥ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ବୀରମହାରାଜପୁର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି 2 ଦିନିଆ ଟୁର୍ଣ୍ଣାମେଣ୍ଟରେ ଆୟୋଜକ ବୀରମହାରାଜପୁର ଦଳ ସମେତ Ambedkar club, Rayagada sports hostel, Sambalpur Jatani club, Khordha, Medinipur 11 ଏବଂ କୋଲକାତା ମାନସ ସ୍ପୋର୍ଟିଂ ଭେଡେନ୍, ଇ ଭ୍ୟୁ କ୍ଲବ ସୁନ୍ଦରଗଡ଼ ଏବଂ ଜଗନ୍ନାଥ କ୍ଲବ ବଲାଙ୍ଗୀର ଦଳ ଭାଗ ନେଇଛନ୍ତି। ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାର ସଫଳତା ଓ ଉନ୍ନତି କାମନା କରିଛନ୍ତି ଅନେକ ଅଧ୍ୟାପକ, ସାହିତ୍ୟିକ, ବୁଦ୍ଧିଜୀବୀ, ପ୍ରଶାସକ, ମନ୍ତ୍ରୀ, ବିଧାୟକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ। ଏହି ଅବସରରେ ଆମେ ଭେଟିଥିଲୁ ବଲାଙ୍ଗୀର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବିନୟ କୁମାର ଜେନା ଓ ସ୍ନାତକୋତ୍ତର ଓଡ଼ିଆ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ବଳଭଦ୍ର ଦାସଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ କ'ଣ ରହିଛି ସେମାନଙ୍କର ବହୁମୂଲ୍ୟ ବାର୍ତ୍ତା।
Binay Kumar Jena, principal, Rajendra autonomous college, Balangir. MBC TV ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଲାଗି ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନରେ ଆମର ସରକାରଙ୍କର ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ଗୋଟେ କଥା କହିବି ଯେ ଭାଷା ହେଉଛି ଆମର ପରିଚୟ ଏବଂ ଏ ପରିଚୟ ମାଧ୍ୟମରେ ଆମର ସଂସ୍କୃତିକୁ ଆମେ ବିଶ୍ୱସ୍ତରରେ ପହଞ୍ଚାଇ ପାରୁଛୁ ଏବଂ MBC ଟିଭିର ଏହି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତେ ଏହାକୁ ପ୍ରଶଂସା କରିବା ଦରକାର।
ଡକ୍ଟର ବଳଭଦ୍ର ଦାସ, ସହକାରୀ ପ୍ରଫେସର। ପ୍ରକୃତରେ ଏ ବିଷୟଟି ଦେଖି ମୁଁ ବହୁତ ଖୁସି ହେଲି। ଆଉ ଏ ପ୍ରକାର ପଦକ୍ଷେପ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ଏବଂ ମୋର ଶୁଭକାମନା ନିଶ୍ଚିତ ଭାବରେ ରହିବ। ବିଶେଷ କରି ମୋ ପରି ଯେଉଁମାନେ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରେମୀ, ସେମାନଙ୍କର ଶୁଭେଚ୍ଛା ନିଶ୍ଚୟ ରହିବ। ଏପରି କାର୍ଯ୍ୟକ୍ରମ ସବୁବେଳେ ଲାଗି ରହୁ ଏବଂ ମୁଁ ଏଥିପାଇଁ ଯଥେଷ୍ଟ ଶୁଭେଚ୍ଛା ଜଣାଉଛି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।